ଆପଣଙ୍କୁ ଏଇଆ ଲାଗୁଥିବ ନା କି କଣ କହୁଅଛି ପାଲା ବାଲା, ଆମକୁ ମାଇଣ୍ଡରେ ଆସୁନି। ମାଇଣ୍ଡରେ ଆସିବ ଯଦି ଆପଣ ମୁଁ କହୁଛି କଥାକୁ ଧ୍ୟାନ ଦେବେ।
ହଁ।
ଧନ, ଦୁନିଆ ମଧ୍ୟରେ ଦୁଇ ଗୋଟି ଜାତି ଅଛନ୍ତି ଆଜ୍ଞା, ମାତ୍ର ଦୁଇଟି ଜାତି।
ହଁ।
ଆଜ୍ଞା।
କିଏ କିଏ ଜାତି ଅଟେ ଆଜ୍ଞା?
ଆଚ୍ଛା, ଦୁନିଆ ତି ଯୁଡେ।
ଏ ସଂସାରରେ ଦୁଇ ଗୋଟି ଜାତି ଅଛୁ ଆମେ, ମାତ୍ର ଦୁଇ ଗୋଟି ଜାତି। କିଏ କିଏ ଅଟୁ ଆମେ?
ଆଜ୍ଞା, ଆମେ ଦୁନିଆ ତି ଯୁଡେ ଜାତ ଅଛୁ, କାକା ଜାତ?
ଗୋଟିଏ କୁଲିତା ଜାତି, ଦୁଇ ନମ୍ବର ବ୍ରାହ୍ମଣ ଜାତି।
ଏଇ ବାକି ଆମେ ସବେ ଯେ।
ବାକି ସବୁ ଆମେ ଝଲଟୁ ରାମ।
ଆରେ ବାବୁ, ଦୁଇ ଗୋଟି ଜାତି ବୋଲନ୍ତେ ମାନ୍ୟବର ସମ୍ମାନ୍ୟ ଆଜ୍ଞା ମାନେ, ଗୋଟିଏ ଜାତି ହେଲେ ନାରୀ ସମାଜ, ଆଉ ଗୋଟିଏ ଜାତି ହେଲେ ପୁରୁଷ ସମାଜ। ଏ ସଂସାର ଶାସ୍ତ୍ର ପ୍ରମାଣ ଦେଇ କହେ। ଶାସ୍ତ୍ର କେବେ ଏହା ପଚାରେନି କି ତୁ କୁଲିତା ଅଟୁ, ତୁ ବ୍ରାହ୍ମଣ ଅଟୁ, ତୁ ଗୌଡ଼ ଅଟୁ, ତୁ ସହରା ଅଟୁ, ତୁ କେଉଟ ଅଟୁ। ଶାସ୍ତ୍ର କେବଳ ଏତକ ପଚାରିବ, ତୋ ଶରୀର ନାରୀ ଶରୀର ଅଟେ ନା ପୁରୁଷ ଶରୀର ଅଟେ? ଯେଉଁ ଜାଗାରେ ବେଶୀ ମଣିଷ ଭିଡ଼, ମାଙ୍ଗୁଳିକ ଭାଷାରେ ମୁଁ ଆପଣଙ୍କୁ ବୁଝାଉଛି ବାପା, ଯେଉଁ ଜାଗାରେ ବେଶୀ ମଣିଷ ଭିଡ଼ ହେଲେ ମୋ ମା ଲୋ, ଆରେ ବାପା, ଦୁଇ ଗୋଟି ପୋଷ୍ଟର ଦିଆଯାଏ।
ଆଜ୍ଞା।
ଗୋଟିଏ ଜାଗା ନାରୀ ପାଇଁ ଅଟେ, ଗୋଟିଏ ଜାଗା ପୁରୁଷ ପାଇଁ ଅଟେ। ଆପଣମାନେ ଶୁଣି ଅଛନ୍ତି, ଦେଖି ଅଛନ୍ତି ଆଜ୍ଞା, କୌଣସି ଲେଖା ଥାଏ ନା ଏଇଠି ବ୍ରାହ୍ମଣ ବସିବ, ଏଇଠି ଗୌଡ଼ ବସିବ, ଏଇଠି କୁଲିତା ବସିବ, ଏଇଠି ସାହୁ ବସିବ, ଏଇଠି ବାରିକ ବସିବ ନା?
କଣ? ହଁ। ହଁ। ନା। ଆଜ୍ଞା।
ଶାସ୍ତ୍ର କହେ ଗୋଟିଏ ନାରୀ, ଗୋଟିଏ ପୁରୁଷ।
କେନ୍ସି ବି ଭିଡ଼ ହେଲେ ଦେଖବୁ ତ, କେନ୍ସି ଜାଗାରେ ବି ଜହ ଭିଡ଼ ହେବେ
କାଣେ? କେନ୍ତା କରସନ୍?
ଆଉ ରସି ଲଗେଇ ନେବେ ମଝାମଝି, ଆଉ ଯୁଡେ ଗେଟ୍ ଦେଇଦେବେ, ଗେଟ୍ ମାନକେ ପୋଷ୍ଟର ଲାଗିଥିବା।
ହଁ। ଆଚ୍ଛା, ସେ ପୋଷ୍ଟର ତି କାଣା ଲେଖା ହେଇଥିସି?
କାଁ ଲେଖା ହେଇଥିବା?
କାଣେ?
ନାରୀ ମାନଙ୍କର ଜାଗା ମାନେ ନାରୀ ଜାଗା ଥି ମହିଳା ମାନେ ବସବାର ନୁହେଁ, ପୁରୁଷ ଜାଗା ଥି ଏର୍ରା ପିଲା ବସବାର ନୁହେଁ।
ହଁ। ସବ୍ ଯାଇକିରି ତୋର ମୁଣେ ବସବେ। ଛି ଛି ଛି।
ଆରେ ଯାହାର ପ୍ରକୃତିଟା ଖରାପ ଥିବ କଣ?
ଛାଡ଼ ଛାଡ଼ ଆଜ୍ଞା, ହେତାର କଥା ଛାଡ଼ ହୋ।
କାଁ ଲାଗି ଛାଡ଼ମା?
କାଁ ଛାଡ଼ମୁ ବଇତାର କଥା କେ?
ଇ ଶଲା ଜାତି ସହରା ଲୋକ କହୁଛୁ।
ହଁ ଯେ।
ଏ ତାର 80 ବରଷ ନା ହେଲେ ବୁଦ୍ଧି ନା ହୋଇ।
ଠିକ କହୁଛୁ, ଠିକ କହୁଛୁ। ତାର ମାନେ ହେ ଯୁଡେ ବୋର କୁଡ଼େ ତୁମର ବିନ୍ଧାର ମାନେ ମତେ ବୁଦ୍ଧି ଦେଇଥିଲ।
ଏ ବାବୁରେ, ଭୀମ ଭୋଇ ଗୋଟେ ପଦ ଲେଖିଲେ,
ଓ। ଆଜ୍ଞା, କଣ ଲେଖିଲେ?
ସମସ୍ତେ ବିଚାର କରିବାର। ମନରେ ସ୍ଥିର ଚିତେ, ମନରେ ସ୍ଥିର ଚିତେ କର ବିଚାର, କର ବିଚାର।
ଆଚ୍ଛା।
ସାବାସ।
ମନରେ ସ୍ଥିର ଚିତେ, ଶାନ୍ତିରେ ଓ ଭାବରେ ବସିକି ବିଚାର କରାଯାଏ।
ବା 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 ବା। ଇଏ।
କର ବିଚାର, କର ବିଚାର।
ବା ବା ବା।
କୋଟି ଜନ୍ମ ତପ କରିଏ ସଂସାରେ, କୋଟି ଜନ୍ମ ତପ କରିଏ ସଂସାରେ, ପାଇଛୁ ମାନବ ଶରୀର।
ସାବାସ। ଏ। ମନରେ ସ୍ଥିର ଚିତେ କର ବିଚାର, ତୁ କର ବିଚାର। ମନରେ ସ୍ଥିର ଚିତେ କର ବିଚାର, ତୁ କର ବିଚାର।
ଆପଣମାନଙ୍କୁ ସାମାନ୍ୟ ଜନ୍ମ ନୁହେଁ ଯେଉଁଟା ଏ ଗାଁରେ ପାଇଅଛୁ ଆପଣମାନେ।
ଆଜ୍ଞା।
ମୁଁ ପ୍ରଥମରୁ କହିଛି ନା, ଆମେ ନିଜକୁ ନିଜେ ଜାଣିପାରୁନି ଆମେ କିଏ ଅଟୁ।
ଆଚ୍ଛା।
ଆପଣମାନେ ନିଜକୁ ବାରମ୍ବାର ପ୍ରଶ୍ନ କରନ୍ତୁ କି କିଏ ଅଟ ଆପଣ। ଆପଣମାନେ କାହିଁକି କାଶୀପାଲି ଗ୍ରାମରେ ଜନ୍ମ ମିଳିଲା ଆପଣମାନଙ୍କୁ? କାହିଁକି ଆପଣମାନଙ୍କ ପୁଅ ହେଲା, କାହିଁକି ଝିଅ ହେଲା? ଆପଣ ଯିବେ କୁଆଡେ? ଯିବେ କୁଆଡେ ଅର୍ଥ କଣ ଜାଣିଅଛ ଆଜ୍ଞା?
କଣ?
ନା, ଟିକେ ଶୁଣନ୍ତୁ ଭଲ କି ବାପା, ବସିଯା।
ହଉ।
ଦୁଇ ଗୋଟି ଜାତି, ଗୋଟେ ନାରୀ, ଗୋଟେ ପୁରୁଷ।
ପୁରୁଷ।
ତାହେଲେ ଦୁଇ ଗୋଟି ଜାତି, ପ୍ରଥମରେ ଝିଅ ମାନଙ୍କୁ ବ୍ୟାଖ୍ୟା କରିବା। ବାବୁରେ, ଗୋଟେ ବାଳିକାଟିଏ ଯେତେବେଳେ ଜନ୍ମ ନିଏ ଆଜ୍ଞା ମାନେ, ଆମେ ମାନେ କଣ କହୁ ନା ରେ ବାପା, ଗୋଟେ ଝିଅଟିଏ ଜନ୍ମ ନେଲା।
ହଁ। ହଁ।
ମୋ ମା ମାନେ ଭଉଣୀ ମାନେ ଲେଖି ରଖିଥିବ ଏ କଥା ବାବୁରେ, ଆପଣ ମାନଙ୍କ ଚରିତ୍ର ଅଟେ, ପ୍ରତ୍ୟେକ ଆଦାନ ପ୍ରଦାନ କରାଯାଏ। ହେଲା, ମୁଁ ପ୍ରଥମରୁ କହିଛି ଆପଣ ମାନେ ଅଧିକ ଘଣ୍ଟା ଶୁଣନ୍ତୁ, କିନ୍ତୁ ଭଲ କି ଶୁଣନ୍ତୁ ବାବୁ, ମାନେ କିଛି ମିଳିବା ଆପଣ ମାନଙ୍କୁ, ମିଳିବା କଥା ନା, ମିଳିବା କଥା ନୁହେଁ?
ହଁ। ନିଶ୍ଚୟ ଆଜ୍ଞା।
ହଁ।
ଆମମାନଙ୍କୁ 7-8 ହଜାର ଟଙ୍କା ଦେଇକି ଆଣି ଅଛନ୍ତି, କଣ ଆମେ ଏ ପାଲା ବାଲେ 5 ଟଙ୍କା ନେଇକି ବଣ୍ଟା ମଦ ପିଇବା ଏଥିପାଇଁ ପାଲା ନା?
ହଁ।
ଆମମାନଙ୍କୁ କିଛି ଦେଇକି ଯିବାର ଅଛି ଏ ଗାଁ ମାଟିରୁ।
ହଁ।
ତେଣୁକରି ବାବୁ ଆମେ ବ୍ୟାଖ୍ୟା କରିବା।
ହଁ।
ପ୍ରଥମରେ ଜନ୍ମ ନେଲେ ଗୋଟେ ଝିଅ କୁହାଯାଏ, ଶରୀର ତାର ସେଇଟା ଅଟେ।
ହଁ। ହଁ।
କିନ୍ତୁ ଯେତେବେଳେ ତାର ଯୌବନ ବଢିଗଲା, ମୋ ଆଜ୍ଞା ମାନେ ଲକ୍ଷ୍ୟ ଦିଅନ୍ତୁ ମୋ କଥାକୁ, ସେହି ଝିଅ ଯେତେବେଳେ ଯୌବନ ହୋଇଗଲା, ତାକୁ ଆମେ ବିବାହ କରିଦେଲେ ସେ ଗୋଟିଏ ପତ୍ନୀ ହୋଇଯାଏ।
ହଁ।
ଝିଅ ସେଇଟା ନା ସେଇଟା, କିନ୍ତୁ ଯେତେବେଳେ ବିବାହ ହେଇଗଲା, ମଥାରେ ସିନ୍ଦୁର ଦିଆଗଲା, ତାକୁ ପତ୍ନୀ କୁହାଗଲା। ସେହି ଶରୀର, ସେହି ନାରୀ ଯେତେବେଳେ ଗୋଟେ ସନ୍ତାନଟିଏ ପ୍ରଦାନ କରେ ଆଜ୍ଞା ମାନେ, ସନ୍ତାନଟି ଗର୍ଭବତୀ ନାରୀ ଯେତେବେଳେ ସନ୍ତାନ ପ୍ରାପ୍ତି ହୋଇଯାଏ, ସେହି ଝିଅକୁ ଆଜ୍ଞା ମାନେ ଲୋକେ ମା ବୋଲି କହନ୍ତି। ଆରେ ସେ ମା ପାଲଟି ଗଲା। ଯେତେବେଳେ ସେହି ନାରୀ ଆନନ୍ଦରେ ତାର କେଶ ପାଚିଲା, ବୟସ ଗଡ଼ିଲା ଆଜ୍ଞା ମାନେ, ତାର ଆନନ୍ଦରେ ବାପା ଚତୁର୍ଥ ଅବସ୍ଥା ଆସିଲା, ସେହି ଝିଅ, ସେହି ନାରୀ, ସେହି ମାକୁ ଲୋକେ ବୁଢୀ ମା କହନ୍ତି। କହନ୍ତି କି ନା?
ଆଜ୍ଞା।
ପ୍ରଥମରେ କିଏ ପ୍ରଥମରେ ବୁଢୀ ହୋଇଗଲା କି ନା?
ନାଇଁ ନାଇଁ ନାଇଁ,
ପ୍ରଥମରେ ଝିଅ ଥିଲା, ପତ୍ନୀ ହେଲା, ମା ହେଲା, ତାପରେ ଜେଜେମା ହେଇଗଲା।
ବୁଢୀ ମା ହେଲା।
ଆଜି ସେହି ନାରୀକୁ ଆମେ ମାନେ ଏ ବୁଢୀ ମା କହୁ ବାପା। ତାପରେ କୁଆଡେ ଯିବ?
ଆଉ ବାଟ ନାହିଁ ଆଜ୍ଞା।
କୁଆଡେ ଯିବ?
କୁଆଡେ ଯିବ
ଝିଅ ଥିଲ, ପତ୍ନୀ ହେଲ, ମା ହୋଇଗଲ, ଜେଜେମା ବୁଢୀ ମା ହେଇଗଲଣି, ଆଉ କୁଆଡେ ଯିବ?
ହଁ ହଁ, କୁଆଡେ ଯିବ?
ବାଟ ତ ନାହିଁ ଲୋ ମା।
କୁଆଡେ ଯିବ? କୁଆଡେ ଯିବ?
ଟିକେ ପଚାର ଏବେ କୁଆଡେ ଯିବ?
କୁଆଡେ ଯିବ?
ନାରୀ ସମାଜ ପାଇଁ ଗଲା, ପୁରୁଷ ଜାତି
ହଁ, କୁଆଡେ ଯିବ? କୁଆଡେ ଯିବ?
ଆଜ୍ଞା, କୁଆଡେ ଯିବ କହୁଛି?
ଆଉ କୁଆଡେ ଯିବ?
କୁଆଡେ ଯିବ?
ବୁଢୀ ହେଇସାରିଲା, 4 ନମ୍ବର ସରିଲା, 5 ନମ୍ବର ତି କୁଆଡେ ଯିବ?
କୁଆଡେ ଯିବ? ପଞ୍ଚାୟତ ନେଇକି ଯିବ, ଭତ୍ତା ପଇସା ନେଇ।
ଆଉ ଆଶ୍ରା କର୍ମା କହ, କାହାକେ ଆଶ୍ରା କରବ କହ? ନାଇଁ, ସେତିକି ତାର ହିସାବେ ଆଜ୍ଞା।
ତାପରେ ପୁରୁଷ ସମାଜ, ଏମ ଭାଇ ମାନେ ଆପଣଙ୍କ ପାଲି ଅଟେ, ମୋ ପାଲି ଅଟେ ବାପା।
ଆଜ୍ଞା ଆସିଲା। ହଁ,
ଗୋଟିଏ ମାର ଗର୍ଭରୁ ଯେତେବେଳେ ଆମେ ଜନ୍ମ ନେଲେ, ଆମକୁ ଆଜ୍ଞା ମାନେ ସୁପୁତ୍ର କୁହାଗଲା। ପୁତ୍ର ଯେତେବେଳେ ଆମମାନଙ୍କର ବିବାହ ହେଇଗଲା, ନାରୀଟେ ନେଇକି ଆସିଲା ବେଳେ ଆମେ ଜଣା ପଡେ ଏ ମୁଁ ସ୍ୱାମୀ ଅଟେ, ନୁହେଁ? ପ୍ରଥମରେ ପୁତ୍ର ଥିଲା, ବିବାହ ହେଇଗଲେ ସ୍ୱାମୀ ହୋଇଗଲା। ସନ୍ତାନଟିଏ ଜନ୍ମ ନେଲା ବେଳେ ଆମେ କହିଲେ ଏ ମୁଁ ବାପା ଅଟେ। ମୁଁ ପ୍ରଥମରେ ପୁଅ ଥିଲି, ତାପରେ ସ୍ୱାମୀ ହେଲି, ତାପରେ ବାପା ହୋଇଗଲି।
ସ୍ୱାମୀ
ଆଜି ମୋର ବାପା ପାଲି ପଡିଲା। ଯେତେବେଳେ କେଶ ପାଚିଗଲା ଆଜ୍ଞା, ଦାନ୍ତ ଝଡ଼ିଗଲା, ନେତ୍ର ଇନ୍ଦ୍ରିୟ କାମ କଲାନି, ସେହି ଶରୀରକୁ ଲୋକେ ବୁଢା ବାପା କହିଲେ, ନୁହେଁ? ପ୍ରଥମରେ 5 ବର୍ଷରେ ପୁଅ ହେଲୁ, ଯେତେବେଳେ ଆନନ୍ଦ ପତ୍ନୀ ହେଲୁ, ସ୍ୱାମୀ ପାଲଟି ଗଲୁ, ଆଜି ବାପା ହେଇଗଲୁ, ଜେଜେ ବାପା, ବୁଢା ବାପା ହେଲୁଣି ବାପା।
ସ୍ୱାମୀ ହେଲୁ।
ତାପରେ କୁଆଡେ ଯିବା?
ନାରୀ ମାନଙ୍କର ଚାରିଟା ରୂପ।
ର ତତେ କହୁନି। ତାପରେ ଯିବା କୁଆଡେ ଆମେ?
ବେଶ।
ପୁଅ ପୁଅ, ସ୍ୱାମୀ ସ୍ୱାମୀ, ବାପା ବାପା, ବୁଢା ବାପା, ତାପରେ କୁଆଡେ ଯିବା?
ଆହା,
ଏ ଗାଁଟା ତ ଏମିତି ଥିବ ନା, ଏ ମନ୍ଦିର ହିଁ ଏମିତି ଥିବ, ଏ ସମାଜ ଏମିତି ଥିବ।
ଏମିତି ଥିବ ଆଜ୍ଞା, ଏମିତି ଥିବ, କିନ୍ତୁ ହଁ ନଥିବା।
ନଥିଲେ ଆମେ ମାନେ ନଥିଲେ। ଗୋଟିଏ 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 ହାଣ୍ଡିରୁ ଆଜ୍ଞା ମାନେ କଉଡ଼ି ଖୋଲା ହେଉଅଛି। 70 ବର୍ଷ ଆମ ମାନଙ୍କ ଆୟୁଷ ଅଟେ। 2022 ଆଜ୍ଞା, ଯେଉଁ ମଣିଷକୁ 70 ବର୍ଷ, ଅର୍ଥାତ୍ 70 ବର୍ଷରେ ମରିବାର ଅଛି ନା, ଧରାଯାଉ ଗୋଟେ ମଣିଷଟି ଆଜ୍ଞା 2000 ମସିହାରେ ଜନ୍ମ ନେଲା ଏ ଗାଁରେ, ଆପଣଙ୍କ ଗାଁରେ, ତାହେଲେ ଆଜି 2022 ହେଲେ ତାକୁ 22 ବର୍ଷ ପୁରିଲା।
ଜନ୍ମ ନେଲା ଆଜ୍ଞା।
ଆମେ କଣ କହୁ? ଏ ମୋ ପୁଅର ଜନ୍ମ ଅଟେ, ବର୍ଥଡେ ପାଳନ କର। ଆପଣ କୁହନ୍ତୁ ତ ଆଜ୍ଞା, ଏଡେ ବଡ କଳାକାର ଗାଁ ଅଟେ ଆପଣଙ୍କ ଗାଁ ମାଟିଟା, କେଉଁ ଭାଗବତରେ ଆପଣ ମାନେ ବର୍ଥଡେ କଥା ଶୁଣି ଅଛନ୍ତି ଆଜ୍ଞା?
ହଁ
କେଉଁ ଭାଗବତରେ ଲେଖା ଅଛି କି ମଣିଷ ବର୍ଥଡେ ପାଳନ କରିବ?
ହଁ,
ଗଙ୍ଗାଧର ଲେଖିଲେ, ଭୀମ ଭୋଇ ଲେଖିଲେ, ସନ୍ତ କବି ଲେଖିଲେ, ରତ୍ନାକର ଲେଖିଲେ, କିଏ ଲେଖି ଅଛି ଏ ବର୍ଥଡେ କଥା? ନା, ନାହିଁ, କୌଣସି ଶାସ୍ତ୍ରରେ ନାହିଁ, କିନ୍ତୁ ଆମେ ତାକୁ ପାଳନ କରୁଛେ।
ବାସ୍, ବର୍ଥଡେ ବି ଚାଇନା ହେଲା, ଚାଇନା ବି ମୋବାଇଲ ହେଲା, ମୋବାଇଲ ବି ବର୍ଥଡେ ହେଲା।
ଓଡ଼ିଆ ଭାଗବତ କହେ,
ହଁ
କଣ
ବେଦ ନ କହେ ଯାହା ମୁଖେ, ପ୍ରାଣୀ କରିବେ ଆତ୍ମା ସୁଖେ। ଏ ଧନ ଯେଉଁଟା ବେଦରେ ମନା, ତାକୁ ଆମେ ପାଳନ କରୁଅଛେ। ତେଣୁକରି ଏ ଚାରି ଗୋଟି ପର୍ଯ୍ୟାୟ ସମାପନ ହେଲା ବେଲେ ଆମେ ମାନେ ସମସ୍ତେ ନିଜ ନିଜ ଏ ଗାଁ ମାଟିକୁ ଛାଡିକି ଚାଲିଯିବା। ଦୁନିଆରେ ସବୁଠୁ ବଡ କଥା କଣ ଜାଣିଅଛ?
କଣ
କଣ ଏକ ଦିନ ଆସିବ ଏ ଗାଁ ମାଟିରୁ, ମୁଁ ବି ମରିବି, ଆପଣ ବି ମରିବେ।
କଣ?
ମଣିଷ ଜନ୍ମ ହେଲେ ବିବାହ ନ ହେଇପାରେ, ମଣିଷ ଜନ୍ମ ହେଲେ ଧନ ନ ହେଇପାରେ, ମଣିଷ ଜନ୍ମ ଥିଲେ।
ହଁ।